ବହୁଚର୍ଚ୍ଚିତ ପାନପୋଷ ସର୍କିଟ ହାଉସ୍ ବନ୍ଧୁକ ଜବତ ମାମଲାରେ ରାଉରକେଲା ପୋଲିସକୁ ବଡ଼ ସଫଳତା। 11 ଦିନ ଧରି ପୋଲିସକୁ ଚକମା ଦେଇ ଫେରାର ଥିବା ପ୍ରକାଶ ପାସୱାନ ଗିରଫ। ପ୍ରକାଶ ପାସୱାନଙ୍କୁ କାଲି ସନ୍ଧ୍ୟାରେ ବିହାରରୁ ଗିରଫ କରାଯାଇଛି। ପ୍ରକାଶକୁ ରାଉରକେଲା ଆଣି ପଚରାଉଚରା କରିବା ପାଇଁ ପୋଲିସ ପ୍ରକ୍ରିୟା ଆରମ୍ଭ କରିଛି। 35 ବର୍ଷୀୟ ପ୍ରକାଶ ପାସୱାନ ରାଉରକେଲାର ଜଣେ ଯୁବ ରାଜନୈତିକ କର୍ମୀ। ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଏହା ସହିତ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ରାଉରକେଲା ମହାନଗର ନିଗମ ପାଇଁ ପ୍ରତିନିଧି ଭାବରେ କାମ କରୁଥିଲେ। ଜୁଏଲ ଓରାମ ମଧ୍ୟ ପ୍ରକାଶ ତାଙ୍କ ସକ୍ରିୟ କର୍ମୀ ଏବଂ ପ୍ରତିନିଧି ଥିବା ସ୍ୱୀକାର କରିଥିଲେ। ପ୍ରକାଶଙ୍କ ବିରୋଧରେ ପୂର୍ବରୁ 17ଟି ଅପରାଧିକ ମାମଲା ରହିଛି ଏବଂ ପୋଲିସ ତାଙ୍କୁ ଜଣେ ହିଷ୍ଟ୍ରି ସିଟର ଭାବରେ ଦର୍ଶାଇଛି। ଅଗଷ୍ଟ 15 ଭୋର ସମୟରେ ରଘୁନାଥପାଲି ପୋଲିସ ସର୍କିଟ ହାଉସ୍ରେ ଚଢ଼ାଉ କରି ବିକାଶ ଡୁଙ୍ଗୁରି ଏବଂ ନାରାୟଣ ସାହୁ ନାମକ ଦୁଇ ଅଭ୍ୟାସଗତ ଅପରାଧୀଙ୍କୁ ଧରିଥିଲା। ସେମାନଙ୍କ ପାଖରୁ ଦୁଇଟି ବନ୍ଧୁକ, ଦୁଇଟି ମ୍ୟାଗାଜିନ୍, ନଅଟି ଜୀବନ୍ତ ଗୁଳି ଜବତ ହୋଇଥିଲା। ଜଣେ ଅଭିଯୁକ୍ତ ସେଠାରୁ ଖସି ପଳାଇଥିଲେ। ଏହି ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ପରେ ପୋଲିସ ଆଉ ପାଞ୍ଚ ଜଣଙ୍କୁ ଗିରଫ କରିଥିଲା ଏବଂ ଆଉ ଦୁଇ ବନ୍ଧୁକ, ମ୍ୟାଗାଜିନ୍ ଏବଂ ଗୁଳି ଜବତ କରିଥିଲା। ପରବର୍ତ୍ତୀ ତଦନ୍ତରେ ଗିରଫ ସଂଖ୍ୟା ବଢ଼ିଥିଲା। ତଦନ୍ତର ସବୁଠାରୁ ବଡ଼ ଟ୍ୱିଷ୍ଟ ଆସିଥିଲା ସର୍କିଟ ହାଉସ୍ରେ ରୁମ୍ କିଏ ବୁକ୍ କରିଥିଲେ ତାର ଖୋଳତାଡ଼ ପରେ। ପୋଲିସ ପଚରାଉଚରା ସମୟରେ ପାନପୋଷ ଉପଜିଲ୍ଲାପାଳ ଚନ୍ଦ୍ରକାନ୍ତ ମଲ୍ଲିକ କହିଥିଲେ, ପ୍ରକାଶଙ୍କ ଅନୁରୋଧ ପରେ ଜୁଲାଇ 21ରୁ 23 ପର୍ଯ୍ୟନ୍ତ ଗୋଟିଏ ରୁମ୍ ବୁକିଂକୁ ସେ ଅନୁମୋଦନ କରିଥିଲେ। କିନ୍ତୁ ଅଭିଯୁକ୍ତମାନେ ରୁମ୍ ନମ୍ବର 107 ଏବଂ 111ର ଚାବି ରଖି ପ୍ରାୟ 23 ଦିନ ଧରି ସର୍କିଟ ହାଉସ୍କୁ ଆଶ୍ରୟସ୍ଥଳ ଭାବରେ ବ୍ୟବହାର କରୁଥିବା ତଦନ୍ତରେ ସାମ୍ନାକୁ ଆସିଥିଲା। ଏହାପରେ ପୋଲିସର ସନ୍ଦେହ ପ୍ରକାଶଙ୍କ ଆଡ଼କୁ ବଢ଼ିଥିଲା। ତାଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ପୋଲିସ ଓଡ଼ିଶା ସହିତ ଝାଡ଼ଖଣ୍ଡ, ବିହାର ଏବଂ ଛତିଶଗଡ଼ରେ ତାଙ୍କୁ ଖୋଜୁଥିଲା। ମଙ୍ଗଳବାର ପାନପୋଷ ଏସ୍ଡିଜେଏମ୍ କୋର୍ଟ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ। ଏହାର ଦିନକ ପରେ ବିହାରରୁ ସେ ଧରାପଡ଼ିଛନ୍ତି। ଏବେ ପ୍ରକାଶକୁ ରାଉରକେଲା ଆଣି ପୋଲିସ ପଚରାଉଚରା କରିବ। ସରକାରୀ ସର୍କିଟ ହାଉସ୍ରେ ଅଭିଯୁକ୍ତମାନେ ଏତେ ଦିନ ଧରି କିପରି ରହିଲେ, ସେମାନଙ୍କୁ କିଏ ସୁରକ୍ଷା ବା ସହାୟତା ଦେଉଥିଲା, ବନ୍ଧୁକ କେଉଁଠୁ ଆସିଥିଲା ଏବଂ ଏହା ପଛରେ ଆହୁରି ବଡ଼ ନେଟୱାର୍କ ରହିଛି କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ପ୍ରାଥମିକ ତଦନ୍ତରେ ଗ୍ୟାଙ୍ଗର ସମ୍ଭାବ୍ୟ ବଟି ଆଦାୟ, ବାଲି କାରବାର ଏବଂ ଟେଣ୍ଡର ଫିକ୍ସିଂ ସହ ସମ୍ପର୍କ ରହିଛି କି ନାହିଁ, ସେ ଦିଗରେ ମଧ୍ୟ ଯାଞ୍ଚ ଚାଲିଛି। ଏଗୁଡ଼ିକ ଏବେ ତଦନ୍ତାଧୀନ ଅଭିଯୋଗ, ପ୍ରମାଣିତ ନିଷ୍କର୍ଷ ନୁହେଁ। ସର୍କିଟ ହାଉସ୍ ବିବାଦ ସାମ୍ନାକୁ ଆସିବା ପରେ ଓଡ଼ିଶା ବିଜେପି ପ୍ରକାଶଙ୍କୁ ଦଳରୁ ନିଲମ୍ବିତ କରିଥିଲା। ଜୁଏଲ ଓରାମ ମଧ୍ୟ ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ ହେଉ ଏବଂ ଦୋଷୀ ପ୍ରମାଣିତ ହେଲେ ଆଇନ ଅନୁସାରେ ଦଣ୍ଡ ମିଳୁ ବୋଲି କହିଥିଲେ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅନିଲ, ଗୋଟେ ବଡ଼ ସଫଳତା ନିହାତି ଭାବରେ ମିଳିଛି ବୋଲି କୁହାଯାଇପାରେ ରାଉରକେଲା ପୋଲିସକୁ। 11 ଦିନ ପରେ ପ୍ରକାଶ ପାସୱାନ ଗିରଫ ହୋଇଛନ୍ତି। କ'ଣ ଅପଡେଟ୍ ଆସୁଛି ୟାକୁ ନେଇ?
ହଁ, ଦେଖନ୍ତୁ, ଯୋଉଭଳି ଭାବରେ ଦୀର୍ଘ 11 ଦିନ ପରେ ପାନପୋଷ ସର୍କିଟ ହାଉସର ଯୋଉ ଅସାମାଜିକ ଯୁବକମାନଙ୍କୁ ନେଇ ରଖେଇଥିବା ଏବଂ ସେମାନେ ଅସାମାଜିକ ଯୁବକମାନଙ୍କ ନିକଟରୁ ରଘୁନାଥପଲ୍ଲୀ ଥାନା ପୋଲିସକୁ ଯୋଉ ବନ୍ଧୁକ ଏବଂ ଜୀବନ୍ତ ଗୁଳି ମିଳିବା ଘଟଣାରେ ଯୋଉ ମୁଖ୍ୟ ଆସାମୀ କୁହାଯାଉଥିବା ପ୍ରକାଶ ପାସୱାନ ବର୍ତ୍ତମାନ ପୋଲିସ ହାତକୁ ଆସିଲା ପରେ ବହୁ ଏଇ ଯୋଉ ଘଟଣା ଉପରୁ ପର୍ଦ୍ଦା ଖୋଲିବ ଏବଂ ଯୋଉ ବିହାରର ସମସ୍ତିପୁର ଅଞ୍ଚଳରୁ ଯୋଉ ପୋଲିସ ମୁଖ୍ୟ ଆସାମୀ କୁହାଯାଉଥିବା ପ୍ରକାଶ ପାସୱାନକୁ ଗିରଫ କରିଛି, ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି। ତାଙ୍କୁ ରାଉରକେଲା ଆଣିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଯାଇଛନ୍ତି ସମ୍ପୃକ୍ତ ଅଞ୍ଚଳକୁ ଏବଂ ସେଠାରୁ ରାଉରକେଲା ଆଣିବେ ଏବଂ ରାଉରକେଲା ଆଣି ସାରିବା ପରେ ଅଧିକ ପଚରା ଉଚରା କରାଯିବ। କାରଣ ସେମାନେ ଏତେ ଦୀର୍ଘ ଦିନ ଧରି ପାନପୋଷ ସର୍କିଟ ହାଉସର ଦୁଇଟି ସୁଟ୍ରେ କାହିଁକି ରହୁଥିଲେ ଏବଂ ଏଇ ଯୋଉ ଅସାମାଜିକ ଯୁବକମାନେ ଥିଲେ ତାଙ୍କ ଦ୍ୱାରା ଏଇ ଯୋଉ ବାଲୁଘାଟ ଯୋଉ ଠିକାଦାର ମାନଙ୍କ ଠାରୁ ବଟି ଆଦାୟ କରିବା, ଶିଳ୍ପପତି ମାନଙ୍କ ପାଖରୁ ବଟି ଆଦାୟ କରିବା ଏବଂ ଅନ୍ୟ ଅସାମାଜିକ କାର୍ଯ୍ୟକଳାପ ଯୋଉ ଚଳେଇଥିବା ଅଭିଯୋଗ ସବୁ ଆସିଛି, ସେ ସମ୍ପର୍କରେ ବ୍ୟାପକ ଭାବେ ପଚରା ଉଚରା କରିବ ରାଉରକେଲା ପୋଲିସ। ତେଣୁ ଏଇ ଯୋଉ ଦୀର୍ଘ 11 ଦିନ ଧରି ଯୋଉ ଚକମା ଦେଖେଇ ଚାଲିଥିଲା ରାଉରକେଲା ପୋଲିସକୁ, ଏଇ ଯୋଉ ପାନପୋଷ ସର୍କିଟ ହାଉସ ଘଟଣାର ମୁଖ୍ୟ ଆସାମୀ ପ୍ରକାଶ ପାସୱାନ ଗିରଫ ହେଲା ପରେ ବହୁ ଘଟଣା ଯୋଉ ପର୍ଦ୍ଦାଫାଶ ହେବ ଏବଂ ସେମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିପାରିବ ପୋଲିସକୁ।
ବିଲକୁଲ, ତାଙ୍କ ନାଁରେ ଅପରାଧିକ କାର୍ଯ୍ୟକଳାପ 17ଟି ପାଖାପାଖି ଅପରାଧିକ କାର୍ଯ୍ୟକଳାପ ରହିଥିଲା ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରାଯିବ। ଏବଂ ଇଏ ଗୋଟେ ରାକେଟ୍ କି ଏବଂ ୟା ପଛରେ ଇଏ କେତେ ଦିନ ହବ ଚାଲିଥିଲା, ଆଉ କୋଉ କୋଉମାନେ ସମ୍ପୃକ୍ତି ରହିଛି, ପୁରା ଖୋଳତାଡ଼ ଜାରି ରଖିବ ପୋଲିସ। ଧନ୍ୟବାଦ ଅନିଲ ସୂଚନା ପାଇଁ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ।